କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ପାଇଁ ସାରା ଦେଶରେ ଆସିବ କରୋନାର ତୃତୀୟ ଲହର। କୋଭିଡ-19ର ତୃତୀୟ ଲହର ଫେବୃଆରୀରେ ଭାରତ ଆସିପାରେ। ସଦ୍ୟତମ ଅଧ୍ୟୟନରେ ଏହି ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଫେବୃଆରୀ 2022ରେ ଓମିକ୍ରନ୍ ଭାରତରେ ଏହାର ଶିଖରରେ ପହଞ୍ଚିପାରେ। ଅଧ୍ୟୟନରେ ଏହା ମଧ୍ୟ କୁହାଯାଇଛି ଯେ ଭାରତ ଏଥିପ୍ରତି ଚିନ୍ତା କରିବା ପରିବର୍ତ୍ତେ ସତର୍କ ରହିବା ଆବଶ୍ୟକ। ଅନୁସନ୍ଧାନ କରୁଥିବା ବୈଜ୍ଞାନିକମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଫେବୃଆରୀ ପରେ ଓମିକ୍ରନ୍ ମାମଲା ଆସନ୍ତା ମାସରେ ହ୍ରାସ ପାଇବାରେ ଲାଗିବ, ଯାହାଦ୍ୱାରା ଆଶ୍ୱସ୍ତି ମିଳିପାରେ। ଆଇଆଇଟି କାନପୁରର ମଣୀନ୍ଦ୍ର ଅଗ୍ରୱାଲ ଏବଂ ଆଇଆଇଟି ହାଇଦ୍ରାବାଦର ମହାମାରୀ ଟ୍ରାଜେକ୍ଟୋରୀ ଏମ୍ ବିଦ୍ୟାସାଗର କହିଛନ୍ତି ଯେ କରୋନାର ଦୈନିକ ନୂତନ ମାମଲା 1.5ରୁ 1.8 ଲକ୍ଷ ମଧ୍ୟରେ ହୋଇପାରେ। ସ୍ୱାଭାବିକ ଭାବରେ କିମ୍ବା ଟିକାକରଣ ଦ୍ୱାରା କିଛି ମାତ୍ରାରେ ଲାଘବ ହୋଇପାରେ। ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି, ଭାରିଏଣ୍ଟ ଯେତେ ମାତ୍ରାରେ ବଢ଼ିବ, ସେତେ ମାତ୍ରାରେ କମିବ। ଦକ୍ଷିଣ ଆଫ୍ରିକାରେ ମାମଲା 3 ସପ୍ତାହ ମଧ୍ୟରେ ଶିଖରରେ ପହଞ୍ଚିବା ପରେ ଖସିବା ଆରମ୍ଭ ହୋଇଛି। ଆଇଆଇଟି ପ୍ରଫେସରଙ୍କ କହିବା ମୁତାବକ, ଓମିକ୍ରନ୍ ମାମଲା ଭାରତରେ ସେତେଟା ଚିନ୍ତାଜନକ ବିଷୟ ନୁହେଁ। ତେବେ ସତର୍କ ରହିଲେ ଏଥିରୁ ମୁକ୍ତି ମିଳିପାରିବ। ତେବେ ଏଯାଏଁ ସ୍ପଷ୍ଟ ହୋଇନି କି ଏହା କେତେ ମାତ୍ରାରେ ଘାତକ ହୋଇପାରେ।